ଯେଉଁ ଦଳ ପାୱାରକୁ ଆସେ, ନିଶ୍ଚୟ କେତେ ଜଣ ଯାହାର ସ୍ୱାର୍ଥ ଅଛି ସେମାନେ ସେଇ ଦଳକୁ ଚାଲିଯାଆନ୍ତି। ଆମର ବି ସେମିତି କେତେ ଯେଉଁ ଜଣଙ୍କର ନିଜର ସ୍ୱାର୍ଥକୁ ଦେଖିକିରି ଅନ୍ୟ ଦଳକୁ ଯାଇଛନ୍ତି, ସେଇଟା କିଛି ଆମକୁ ବିବ୍ରତ କରିବ ନାହିଁ। ଆମର ଯେଉଁମାନେ ବିଜୁ ଜନତା ଦଳର ଡେଡିକେଟେଡ୍ ୱାର୍କର, ଡେଡିକେଟେଡ୍ ସଭ୍ୟ ଅଛନ୍ତି, ସେମାନେ ଆମେ ଏକାଠି ହୋଇ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ ତାଙ୍କର ହିସାବରେ ଏବଂ ଆମର ବିଧାୟକ ମାନ୍ୟବର କଳିକେନ୍ଦ୍ର ନାରାୟଣ ସିଂହଦେବଙ୍କର ଧାରାରେ ଆମକୁ ଆଗକୁ ଚାଲିବାକୁ ପଡ଼ିବ। ଗୋଟେ ଆଜିର ଦିନରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେଇକିରି ବିଜୁ ଜନତା ଦଳ ତିଆରି ହେଇଥିଲା। ଆଜି ତାର 28ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସର ମୁଖ୍ୟ କାରଣ ହେଲା ଆମର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କୁ ନେଇକିରି ଏକାଠି କରିକିରି ଆଗକୁ ଯିବା। ଅନୁରୋଧ କରୁଛି, ସେମାନେ ଆସିକି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଆମର ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଦଳର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଯେ ଅନବରତ 24 ବର୍ଷ ଶାସନ କରିଥିଲେ, ସେହି ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ସମସ୍ତ ବିଜୁ ପରିବାରଙ୍କୁ ମୋର ଜୁହାର ଏବଂ ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା।
ପ୍ରଥମରେ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଶୀଲ କୁମାର ଚାନ୍ଦଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରତିଷ୍ଠା ଦିବସକୁ ସଭାପତିତ୍ୱ କରିବେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି।
ପ୍ରତ୍ୟେକ ଜିଲ୍ଲାରେ ଆମେ ପାଳନ କରି ଆସୁଛୁ, କିନ୍ତୁ 24 ବର୍ଷ ଶାସନ ଆମେ କଲା। ସଂଗଠନର ମୂଳଦୁଆଟା ହେଉଛି ଅପୋଜିସନରେ ରହିଲେ ସଂଗଠନ ସଦା ସର୍ବଦା ବଢ଼ସି ଏବଂ ଲୋକଙ୍କର ଯେନ୍ଟା ଦରକାର ସେଟା ଉତ୍ଥାପନ କରିହେସି।
ଜିନ୍ଦାବାଦ, କଳିକେଶ ସିଂ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ।